ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦର ସମାଧାନ ଲାଗି ଶେଷ ହୋଇଛି ଦ୍ୱିପାକ୍ଷିକ ଆଲୋଚନା, ହେଲେ ବାହାରି ପାରିନି ନିଷ୍କର୍ଷ। ଦ୍ୱିପାକ୍ଷିକ ଆଲୋଚନା ପରେ ଦାରୁଠେଙ୍ଗ ଗ୍ରାମବାସୀ 2 ଦିନ ସମୟ ମାଗିଛନ୍ତି। ଏହି 2 ଦିନ ମଧ୍ୟରେ ଗ୍ରାମବାସୀ ଆଲୋଚନା କରି ବିଏମ୍ସିକୁ ଅଧିକ ସମୟ ଦିଆଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ଅଳିଆ ଗାଡ଼ି ଭୁଆଶୁଣି ଡମ୍ପିଂ ୟାର୍ଡ ଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ବାୟୋ ମାଇନିଂ କାମ ଏବେ ବନ୍ଦ ରହିବ। ଅଳିଆ ପକାଇବା ସମ୍ପୂର୍ଣ୍ଣ ବନ୍ଦ ନହେଲେ ବାୟୋ ମାଇନିଂ କାମ ହେବ ନାହିଁ ବୋଲି କହିଛନ୍ତି ଦାରୁଠେଙ୍ଗ ସରପଞ୍ଚ।
ଦାରୁଠେଙ୍ଗ ଗାଁ ଐତିହାସିକ ଗାଁ, ଫ୍ରିଡମ୍ ଫାଇଟର ଗାଁ, ପିନିକି ବାହୁବଳେନ୍ଦ୍ରଙ୍କ ଗାଁ। ସେଇ ଗାଁ ଲୋକମାନେ ଡିସିସନ୍ ନେଇଛନ୍ତି, ୟାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ଆକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ। ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ।
ଆମର ଆଜି ଡିସ୍କସନ୍ ଗୋଟେ ନିଷ୍କର୍ଷ ବାହାରି ପାରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ଼ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣି ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ୍ ନିଜେ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ସେମାନେ MCC ଦ୍ୱାରା ତ ଡିସ୍ପୋଜ କରିପାରିବେ, କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା।
ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା। ବହୁତ ପଜିଟିଭ ମାଇଣ୍ଡରେ, ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ।